ଦେଖ ପିଲାମାନେ, ଆଜି ଆମେ ଉଦାହରଣ 5, ଉଦାହରଣ 5 ଏଇଟା ଗୋଟେ ସମାଧାନ। ଦେଖ, ସମାଧାନ କର। 5x plus 2y plus 2 is equal to 0, 3x plus 4y minus 10 is equal to 0। ୟାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରୁଛୁ। ତ ପ୍ରତିକଳ୍ପନ ପ୍ରଣାଳୀରେ ଏ ଦୁଇଟା ଦୁଇ ଅଜ୍ଞାତି ସହସମୀକରଣ ସମାଧାନ କରିବାକୁ ହେଲେ ପ୍ରଥମେ ଯେକୌଣସି ଗୋଟେ ସମୀକରଣକୁ ଆମେ ବାଛିବା ଏବଂ ତହିଁରେ ଗୋଟିଏ ଅଜ୍ଞାତକୁ ଅନ୍ୟ ଅଜ୍ଞାତ ରୂପରେ ଲେଖିବା। ଦେଖିନିଅ, ଏ ସମୀକରଣକୁ ତୁମେ ନମ୍ବରିଂ କରିଦେବ। ଦେଖ, ତୁମକୁ ଯେତେ ନମ୍ବର ପ୍ରଶ୍ନ ଦିଆଯିବ, 5x plus 2y plus 2 is equal to 0 ଏକ number, 3x plus 4y minus 10 is equal to 0 ଦୁଇ ନମ୍ବର। ସମୀକରଣ ନାଁ ଦେଇଦେଲ। ପ୍ରଥମେ ଏଇ ଉଦାହରଣରେ ଆଇକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଇଛି। ଦେଖ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଇଛି, ତା ଅର୍ଥ ୱାଇ is equal to କେତେ ଏଠୁ ବାହାର କରିବ, ସାଇଡ଼୍ ଚେଞ୍ଜ। ଦେଖ, ଏଇ ଅଛି, ଟୁ ୱାଇକୁ ରଖିଦେଲା, 5x plus 2କୁ ରାଇଟ୍ ସାଇଡ଼୍ ନେଲା। ଦେଖିଲ, ଇମ୍ପ୍ଲାଏଜ୍ ବର୍ତ୍ତମାନ ଟୁ ୱାଇ ହେଇଛି ଏଇଟା, ୱାଇ is equal to ଟୁଟା ତଳକୁ ଯିବ, 1 by 2 into minus 5x minus 2। ଏଇଟାକୁ 3 ନମ୍ବର ସମୀକରଣ ଦିଆହେଲା। ହେଲା, ବର୍ତ୍ତମାନ ଏ ଯେଉଁ 3 ନମ୍ବର ବାହାରିଲା ସମୀକରଣ, ଏଥିରେ ୱାଇ ଯେଉଁ ବାହାରିଛି, ଏଇଟା ପୁଣି ଆମେ 1 ନମ୍ବରରୁ ବାହାର କରିଛୁ, ତେଣୁ ତାକୁ 2 ନମ୍ବରର ୱାଇ ଜାଗାରେ ପ୍ରୟୋଗ କରିବା, ପ୍ରତିକଳ୍ପନ କରିବା ବା ପ୍ରତିସ୍ଥାପନ କରିବା। ହେଲା, ତେଣୁ ଦେଖ, ବର୍ତ୍ତମାନ 2 ନମ୍ବର ସମୀକରଣକୁ ଲେଖି ଦିଆଗଲା। 2 ନମ୍ବର ସମୀକରଣ ଦେଖୁଛ, 3x plus 4y minus 10 is equal 0, 3x plus 4y, ତ ୱାଇ ଜାଗାରେ minus 5x minus 2 by 2 ତାକୁ ଲେଖା ହେଲା। ଓକେ, ବର୍ତ୍ତମାନ ଏଇ ଟୁକୁ ସବୁ ପଦରେ ଗୁଣା ହେଲା। ଦେଖ, ଦୁଇ ତିରି 6x ଲେଖିଲା, ଟୁ ଏଠି ଗୁଣା ହେବାରୁ ଟୁ ଟୁ କଟିଗଲା, ଆଉ କିଛି ରହିଲା ନାହିଁ। 4 into minus 5x, 4 into minus 2 ଲେଖିଲା ଏଠି, ଆଉ ଟୁ ଇଣ୍ଟୁ ମାଇନସ୍ 10କୁ ମାଇନସ୍ 20 ଲେଖିଲା, is equal to 0। ବର୍ତ୍ତମାନ ଦେଖ, ଏଥିରେ ଆଉ ୱାଇ ନାହିଁ, ତ ଏକ ଅଜ୍ଞାତି ସମୀକରଣ ହେଲା, ତେଣୁ ତାକୁ ଟିକେ ସରଳ କରିଦିଆଗଲା। 6x minus ଚାରି ପଞ୍ଚା 20 ଏକ୍ସ, ଚାରି ଦୁଣେ minus 8 minus 20 is equal to 0, implies 6x minus 20x। ତୁମେ ଜାଣୁଛ, ପ୍ଲସ୍ ମାଇନସ୍ ମାଇନସ୍, 20ରୁ 6 ଗଲେ 14, ବଡ଼ ସଂଖ୍ୟା 20 ଆଗରୁ ମାଇନସ୍ ଅଛି, ତେଣୁ minus 14x, minus 8 minus 20, ଦୁଇଟା ମାଇନସ୍ ଅଛି, ପ୍ଲସ୍ ହେବା, ଚିହ୍ନ ମାଇନସ୍ ହେବ, minus 28 is equal to 0, implies x is equal to, side change କଲ ଦେଖ, minus 2, x is equal to minus 2, minus 14x ହେଲା, ସିଆଡ଼େ 28 ହେଇଥିବା କି ନାହିଁ? X is equal to minus 28 by minus 14, ଯେନ୍ଟା ହେଉଛି ମାଇନସ୍ 2। ବର୍ତ୍ତମାନ ଇଏ ଯେଉଁ ଏକ୍ସ ବାହାରିଲା, ତାକୁ 3 ନମ୍ବର ସମୀକରଣ ହିଁ ଦେବ। ଦେଖ, ଏଇ ଜାଗାରେ ଯେଉଁ ଏକ୍ସ ଅଛି, ଏଇ ଜାଗାରେ ତୁମେ ମାଇନସ୍ 2 କି ଦେଇଦେବ। ମାଇନସ୍ ପାଞ୍ଚ ଦୁଣେ 10, ମାଇନସ୍ ମାଇନସ୍ ପ୍ଲସ୍ ହେବା, 10 ମାଇନସ୍ 2 8, 8 ବାଇ 2 ହେଲା 4। ଦେଖ, ଲେଖିଛି ସମୀକରଣ ୱାଇରେ ଏକ୍ସ ଏଇଟା ୱାଇରେ କରିଛି, କିନ୍ତୁ ତୁମେ ଥାର୍ଡ଼ରେ ଦେଇଦେବ, ଖୁବ୍ ବଢ଼ିଆ ହେବ, କାରଣ ପୁରା ମୂଲ୍ୟଟା ଅଛି, ସାଇଡ଼୍ ଚେଞ୍ଜ ହେଇକରି ଅଛି, ତେଣୁ ୱାଇ is equal to 4 ବାହାରିବ।